ପରମ ପ୍ରେମମୟ ଶ୍ରୀ ଠାକୁର, ପରମ ଆରାଧ୍ୟ ଦେବୀ ଜଗଜ୍ଜନନୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ବରଦା, ପରମ ପୂଜ୍ୟପାଦ ଶ୍ରୀ ଆଚାର୍ଯ୍ୟ ଦେବ, ସଭିଙ୍କ ପାଦ ପଦ୍ମ ଅନନ୍ତ କୋଟି ପ୍ରଣାମ। ଏହି ଅନଲାଇନ୍ ସତ୍ସଙ୍ଗରେ ଯୋଗିତ ସମସ୍ତ ଭାଇ ମା ସମସ୍ତଙ୍କୁ ମୋର ପ୍ରୀତିପୂର୍ଣ୍ଣ ରାବ ଜୟ। ମୋର ସହଧର୍ମିଣୀ ସବୁ ଦିଗ ଦେଇ ସବୁ କଥା କହିଲା, ସୁନ୍ଦର ଭାବରେ ବର୍ଣ୍ଣନା କଲା, ସତ ଘଟଣା ସବୁ କହିଲା। କହିଲା ବେଳେ ମୋ ଆଖିରେ ଲୁହ ଘନେଇ ଆସୁଥାଏ, କହିବାକୁ ମୋର ଭାଷା ନାହିଁ। ସବୁ ତ ସେ କହିଦେଇ ସବୁ ଦିଗରୁ ମୁଁ ଆଜି ପୁନର୍ଜନ୍ମ ପାଇଛି କେବଳ ତାର ହୃଦୟ ଦେଇ ସେବା, ପ୍ରଭୁଙ୍କ କୃପା କରୁଣା ମୁଁ ଆଜି ପୁନର୍ଜନ୍ମ ପାଇଛି। ମରଣ ମୋରୁ ଆଜି ଖସି ଆସିଛି ଜୀବନ। ସବୁ ତ କଥା ସେ କହିସାରିଛି। ମୋର ଆଖିରୁ କେବଳ ମୋ ଲୁହ ଘନେଇ ଆସୁଛି। କହିଲା ବେଳେ ବାକୁରୁ ସ୍ମରଣ ହେଇ ସ୍ଫୁରଣ ହେଇଯାଉଛି, ମୋର କହିପାରୁନି। ତେବେ ମୁଁ ଦୀକ୍ଷା ନିଏ 1992ରେ, 90ରେ ବାହାର ହୁଏ। ଯେତେବେଳେ ସେ ଆମ ଘରକୁ ଆସେ, ତାର ଚାଲି ଚଳନ ସବୁବେଳେ ପ୍ରାର୍ଥନା କରେ। ମୁଁ ଜାଣିପାରେନି କିଛି। ମୁଁ ନିଜକୁ ଭାବେ କ'ଣ କରୁଛି ସେ, ଏକା ଏକା ପ୍ରାର୍ଥନା କରେ। ମୁଁ ତ ଦୀକ୍ଷା ନେଇନଥିଲି ସେତେବେଳେ, ମୁଁ ଜାଣିନଥିଲି ସଦ୍ଗୁରୁ ଗ୍ରହଣ କଲେ କ'ଣ ହୁଏ। ଆମେ ମଠ ବାଡ଼ି ମନ୍ଦିରରୁ ଏମିତି ଯାଉ, ଶିବ ମନ୍ଦିରକୁ ଯାଉ, ଏ ମନ୍ଦିରକୁ ଯାଉ, କିନ୍ତୁ ମୋ ଭିତରେ କିଛି ନଥିଲା। ଗୁରୁ ଛାଡ଼ି ଗୋବିନ୍ଦ ପରି ଅନ୍ଧ ପଟି ପାଡ଼ି। ଦୀକ୍ଷା ନେଇ ନିୟମିତ ସେ ତାର ହୃଦୟ। ତେଣୁ ଏସବୁ ଜିନିଷ ଅଛି, ମୁଁ ଜାଣିନଥିଲି କିଛି। ତେବେ ଯାହା ହଉ, ତାର ଚାଲିଚଳ ସବୁ ଗୋଟେ କଥା ଅଛି, ସତ୍ସଙ୍ଗ ଚାଲି ହୋଇବ ବାରି, ଚାଲିଚଳନ ତା ଅମୃତ ପରି। ଆକ୍ଚୁଆଲି ମୁଁ ଯାହା ଠାକୁର କହିଛନ୍ତି, ଯାହା ମୁଁ ତା ଅନୁଭବ କଲି ପ୍ରାକ୍ଟିକାଲ, ତାର ଚାଲି ଚଳନ, କଥାବାର୍ତ୍ତା, ଦୟା, କ୍ଷମା, ତିତିକ୍ଷା, ସବୁ ଜିନିଷ ମୋ ଭିତରେ ଗୋଟେ ସବୁବେଳେ ଠାକୁର ମନ୍ଦିରରେ ଯାଇକି ମୁଁ ସବୁବେଳେ ଭାବେ ଏସବୁ ଜିନିଷ କାମନା ବାସନା ତା ପାଖରେ କିଛି ନାହିଁ। ବହୁତ ବଢ଼ିଆ, ସକାଳୁ ଉଠି ପ୍ରାର୍ଥନା କ'ଣ କରୁଛି, ମୁଣ୍ଡରେ ମାରୁଛି, କ'ଣ କରୁଛି। ମୁଁ ତାପରେ ସବୁ ଚଳନ ମୋତେ ଭାରି ତୃପ୍ତି କଲା। ତାପରେ ମୋତେ ସେ କିଛି ଦେଖିବା କଥା ଏମିତି କହେ କେତେବେଳେ, ମୁଁ କ'ଣ କରୁଛ, ମୁଁ ତା ପଚାରି, କ'ଣ ଇଏ କରୁଛ, କ'ଣ ଇଏ ତମେ କ'ଣ ଗୁରୁଙ୍କ ଗ୍ରହଣ କରୁଛ? ମୁଁ ସବୁ ଠାକୁର ଅନୁକୂଳ ଚନ୍ଦ୍ର ଗ୍ରହଣ। ମୁଁ କହିଲି ଆଚ୍ଛା ଆଚ୍ଛା, ମୁଁ ଶୁଣୁଛି ଶୁଣୁଛି, ହଉ ଠିକ୍ ଅଛି। ତାପରେ ମୁଁ କହିଲି ମୋତେ କାହିଁ ଇଚ୍ଛା ହେଉଛି ମୁଁ ଦୀକ୍ଷା ମୁଁ ଗ୍ରହଣ କରିବି। ନା, ଗ୍ରହଣ କଲେ ଦୀକ୍ଷା ନେବାକୁ ପଡ଼ିବ। ମୁଁ କହିଲି ହଁ, ଦୀକ୍ଷା ନେବି। ଦୀକ୍ଷା ନେବି, କ'ଣ କରିବାକୁ ପଡ଼ିବ? ନା, ପ୍ରାର୍ଥନା କରିବାକୁ ପଡ଼ିବ, ଇଷ୍ଟବୃତ୍ତି ଗୋଟେ ଅଛି ଠାକୁର କରିବାକୁ ପଡ଼ିବ, ଯଜନ ଯାହାର ଇଷ୍ଟବୃତ୍ତି, ସ୍ୱସ୍ତିନୀ, ସଦାଚାର ଏସବୁ ଅଛି ଯେମିତି ତୁମେ ଦୀକ୍ଷା ନିଅ। ତେଣୁ ଦକ୍ଷ ହେବାର କାଇଦା ଜାଣ, ଦୀକ୍ଷାରେ ଏତେ ଦାମ, କୃତିଗୁରୁଙ୍କ ପାଖକୁ ଯାଇ ସାର୍ଥକ ଘରେ ଦୀକ୍ଷା ନିଅ। ଆଚ୍ଛା ଠିକ୍ ଅଛି, ଦୀକ୍ଷା ନେବା। ଦୀକ୍ଷା ନେଲା ପରେ ପ୍ରାର୍ଥନା କରେ, ଇଷ୍ଟବୃତ୍ତି କରେ, ଧ୍ୟାନ କଲି, ମୋତେ ବହୁତ ଆନନ୍ଦ ଖୁସି ଦେଲା। ଯାଇ ତ କହିସାରିଛି, ମୋ ଦେହ ଖରାପ ହେଇଯାଏ ହଠାତ୍, ମୋ ସୋଡ଼ିୟମ୍ ଲସ୍ ହେଇଗଲା। ଥର୍ମାଲ ପାୱାରରେ ବହୁତ କାମ ପ୍ରେସର ପଡ଼ିଲା ସେଠି, ସୋଡ଼ିୟମ୍ ଲସ୍ ବେଲ୍ଟ ଜାଗା। ମୁଁ ଲୁଣ କମ୍ ଖାଉଥିଲି, ବାପାଙ୍କ ବ୍ଲଡ଼ ପ୍ରେସର ଥିଲା ବୋଲି। ଯାହା ହଉ, ମୋର ସୋଡ଼ିୟମ୍ ଲସ୍ ହେଲା, ମୁଁ କୋମାରେ ପଡ଼ି ପଡ଼ି ଆଡ଼ମିସନ୍ ସବୁ କଥା ତ କହି ତୋଲି ଧରିଛି, ମୁଁ କହିବାର ଅନାବଶ୍ୟକ। ତେବେ ମୁଁ ଯେତେବେଳେ ପୁନର୍ଜନ୍ମ ପାଇକିରି ଆସିଲି, ମୁଁ ଯେତେବେଳେ ଏତେ ଓଜନ ଏତେ ମୋର, ମୁଁ କିଛି ଜାଣିପାରୁନଥାଏ। ମୁଁ ଯେତେବେଳେ ମନ ଅଛି, ମୁଁ ଯେତେବେଳେ କୋମାରେ ପଡ଼ିଥାଇ, ସେତେବେଳେ ମୁଁ ଠାକୁରଙ୍କୁ ମାନେ ଦର୍ଶନ କରିଥାଇ। ମୁଁ ମନ୍ଦିର ଯାଇଛି, ବସିଛି, କଥାବାର୍ତ୍ତା କରୁଛି, କ'ଣ ହେଉଛି ମୁଁ କିଛି ଜାଣିନି। ଲୋକ ଆସୁଛନ୍ତି, ମେଡ଼ିକାଲ ଭର୍ତ୍ତି ହେଇଯାଉଛନ୍ତି, ଯାହା ଆଟ ମହୋତ୍ସବ, ମୁଁ ତ ଜାଣିନି, ମୁଁ ତ କୋମାରେ ପଡ଼ିଥିଲି ନା। ଆସ୍ତେ ଆସ୍ତେ ଯେ ମୋତେ ଇଏ ତ ଚାଲିଛି ବହୁତ ଧ୍ୟାନ ଆନ କରିକି ଭଜନ କୀର୍ତ୍ତନ ଚାଲିଥାଏ, ଏମିତି ସମସ୍ତେ କରୁଥାନ୍ତି। ଯାହା ମୋତେ କହେ ପରବର୍ତ୍ତୀ ସମୟରେ ଆସିଲା ପରେ ଯେତେବେଳେ ବଞ୍ଚିକିରି ଆସିଲି, କୋଉଠି ସେନ୍ସ ଆସିଲା, ଆସିଯାଉଛି, ଆସିଲା, ମୁଁ କାଲି ଚିହ୍ନି ପାରିଲି। ସେତେବେଳେ ମୋର 18 କେଜି ଯାହା ଡକ୍ଟର କହିଲେ, ମୋତେ ଆଶା ଛାଡ଼ି ଦେଇଥିଲେ, ଶେଷ ଦର୍ଶନ ହେଇଯାଇଥିଲା, ଅଫିସ ଛୁଟି ହେଇଯାଇଥିଲା, ସବୁ ଥର୍ମାଲ ପାୱାର ପୁରା ପୁରା ବନ୍ଦ ହେଇଯାଇଥିଲା। ଏମିତି କ'ଣ ବଞ୍ଚିଲା, ଆଶ୍ଚର୍ଯ୍ୟ, ପୁନର୍ଜନ୍ମ ପାଇଲି। ତାଙ୍କ ଦୟା କରୁଣା ଆର ସେବା ମୋତେ ବଞ୍ଚେଇକିରି ଆଣିଲା। ତାପରେ ମୁଁ ସେଠୁ ଆସିଲା ପରେ ଦୀର୍ଘ ଦିନ ଏକ ବର୍ଷ ସେଠି ପଢ଼ିଲି। ପଢ଼ିଲା ପରେ ମୁଁ ମଧ୍ୟ ଯେତେବେଳେ ମୁଁ କୋମାରେ ପଢ଼ିଥିଲି ମଧ୍ୟ, ସେତେବେଳେ ନାମ ଟିକକ ମନେ ଥିଲା। ମୁଁ ମନେ ମନେ ସେ ନାମ କରିଦେଇ ଠାକୁରଙ୍କୁ ଦର୍ଶନ କରିଦେଇ, ସେ କୋମାରେ ପଡ଼ିଲା ବେଳେ ଠାକୁରଙ୍କୁ ଦର୍ଶନ କରିଦେଇ ମୁଁ ଯାଇଛି ଠାକୁର ମନ୍ଦିର, ଠାକୁର ଦର୍ଶନ କରୁଛି। ସେତେବେଳେ ଠାକୁର ପ୍ରତି ମୋର ବହୁତ ସମର୍ପଣ ଭାବ ଥିଲା। ତେବେ ଯାହା ହଉ, ମୁଁ ବେଶୀ କିଛି କହିବାକୁ ହେଲା, ମୁଁ ତ ଆରୋଗ୍ୟ ହେଇ ବର୍ତ୍ତମାନ ଆସିଛି।
ବହୁତ ଯାହା ହଉ ସୁନ୍ଦର ଭାବରେ ଜୀବନ ଅତିବାହିତ କରୁଛି ତାଙ୍କର ଦୟା କରୁଣାରୁ। ଗୋଟିଏ କଥା ହେଇଛି, ମୁଁ ତ ପୁନର୍ଜନ୍ମ ପାଇଛି, ମୋ ଚାରିଟି କଥା ହେଇଛି ପୁନର୍ଜନ୍ମ ଅନୁଭୂତି କଥା। ମୋ ପୁନର୍ଜନ୍ମ ହେଇଛି, ମୋ ଭିତରେ ଦ୍ୱନ୍ଦ୍ୱବୃତ୍ତି ପୁରା ହଟି ଯାଇଛି। କରିବି କରିବି ନାହିଁ, ଖାଇବି କରିବି ନାହିଁ, ସମର୍ପଣ। ଦ୍ରୌପଦୀ ସମର୍ପଣ କରିଥିଲା ଦି ହାତ ଟେକି, ମୁଁ ସମର୍ପଣ କଲି, ସବୁ ତୁମର ଇଚ୍ଛା ପୂର୍ଣ୍ଣ, ମୋର କିଛି ଇଚ୍ଛା ନାହିଁ। ଦୁଃଖ ସୁଖ ତୁମ ଦାନ। ମୁଁ ପଢ଼ିଲା ପରେ ଠାକୁର ବହି ପଢ଼ିଲି, ପଢ଼ିଲା ପରେ ଏତେ ବହୁତ ଖୁସି ଲାଗୁଛି। ମୁଁ ମାନେ ପୁନର୍ଜନ୍ମ ପାଇଲି, ମୋ ଭିତରେ ଦ୍ୱନ୍ଦ୍ୱବୃତ୍ତି, କାମନା ବାସନା, ତୃପ୍ତି ମାଗିବା ମୋର କିଛି ନାହିଁ, ସବୁ ତୁମ ଇଚ୍ଛା। ଦୁଃଖ ତୁମ ଦାନ, ସୁଖ ଦୁଃଖ ଦେଲେ ମୁଁ ଖୁସି ପ୍ରଭୁ, ସହିବାକୁ ଖାଲି ଶକ୍ତି ଦିଅ। ସୁଖ ତୁମ ଦାନ, ମୋର କିଛି ମାଗିବା ନାହିଁ, ତୁମ ଇଚ୍ଛା ଆମ ଭିତରେ ପୂର୍ଣ୍ଣ। ଇଏ ବି ସେଇ ଢାଞ୍ଚେ ଚାଲିଛି। ଆମର କୌଣସି ବିପଦ ପଡ଼ିଲା ମୋ ଠାକୁରଙ୍କ ଇଚ୍ଛା ପୂର୍ଣ୍ଣ ହଉ, ସମର୍ପଣ କରିଦିଅ। ଖାଲି ସହିବାକୁ ଶକ୍ତି ଟିକେ ଦିଅନ୍ତୁ ପ୍ରଭୁ, ମୋର ଆଉ କିଛି ଦରକାର ନାହିଁ। ଦୁଃଖ ଆସୁ, ମୁଁ ଦୁଃଖକୁ ଇଏ କରୁଛି, ନିମନ୍ତ୍ରଣ କରୁଛି। ଦୁଃଖ ସବୁ ଠାକୁର ଅଭିରାମ ଲୀଳା ତାଙ୍କର, ଯାହା କରନ୍ତି ସେ ମଙ୍ଗଳ ପାଇଁ, ଭକ୍ତ ପାଇଁ କରନ୍ତି, ଆସନ୍ତି ସେଇଥିପାଇଁ ସେ ଦୟା କରୁଣା ବାଣ୍ଟିବା ପାଇଁ, ଲୋକମାନଙ୍କୁ ସବୁ ଉଦ୍ଧାର କରିବା ପାଇଁ, ଶାନ୍ତିର ବାରି ସିଞ୍ଚନ କରିବା ପାଇଁ ସେ ତ ଆସୁଛନ୍ତି। ସେ ଦୟାମୟ, ସେ ଦୁଃଖ କାହିଁ ଦେବେ? ଆମର କ'ଣ ଗୋଟେ ପୂର୍ବଜନ୍ମ କ'ଣ ଥିଲା, ଏଇ ଭାବରେ ସମର୍ପଣ ଭାବରେ ମୋର ସବୁ ଜିନିଷ ହଟିଯାଏ। ଆଉ ଦ୍ୱନ୍ଦ୍ୱବୃତ୍ତ ନଥିଲା, କାମନା ବାସନା ନଥିଲା, ପ୍ରବୃତ୍ତିମୁଖୀ ନଥିଲି, ମୁଁ ଆସ୍ତେ ଆସ୍ତେ ହଟିଗଲା। ପ୍ରଭୁ ସବୁବେଳେ ପଢ଼ିଲି, ସବୁ ବହି ପଢ଼ିଲି ପଢ଼ିଲି ଠାକୁରଙ୍କର। ଏବେ ମୋର କେତେ କାମ, ଲୋଭ, ନିନ୍ଦା, ପରଶ୍ରୀକାତର କିଛି ନାହିଁ। ମନ ସୁସ୍ଥ ଶାନ୍ତି ସବୁବେଳେ। ଯାହା ହଉଛି ଠିକ ହଉଛି, ଯାହା ହେଇଥିଲା ଠିକ ହେଇଥିଲା, ଯାହା ହବ ଠିକ ହେବ। ଠାକୁର ଅଛନ୍ତି ମୋର, ମୋର କିଛି ଦରକାର ନାହିଁ। ମୋର ଠାକୁର ଅଛନ୍ତି, ମୋ ଠାକୁର ମୋ ପାଖରେ ଅଛନ୍ତି, ମୋତେ କୋଳେ ଧରିଛନ୍ତି, ଆମ ପରିବାର କୋଳେ ଧରିଛନ୍ତି ଠାକୁର। ଯାହା ଅସୁବିଧା ସ୍ୱାଭାବିକ ଠାକୁର ପାଖରେ ଆଗରେ ଏଇ ଠାକୁର ବିଗ୍ରହ ସାମନେ ଜଣେଇ ଦିଏ, ପ୍ରଭୁ ତୁମ ଇଚ୍ଛା ପୂର୍ଣ୍ଣ ହଉ, ତୁମ ଇଚ୍ଛା ପୂର୍ଣ୍ଣ ହଉ, ତୁମ ଇଚ୍ଛା। ସେଇ ଭାବରେ ମୁଁ ଭାବିତ ହୋଇ ବାଟ ଚାଲୁଛି। ସମସ୍ତଙ୍କ ସୁସ୍ଥ ଶାନ୍ତି ନିରାମୟ ଦୀର୍ଘ ଜୀବନ ଯାପନ କରନ୍ତୁ, ଶତାୟୁ ଇଷ୍ଟାୟୁ ଚିରାୟୁ ହୁଅନ୍ତୁ, ସମସ୍ତେ ଆନନ୍ଦ ହୁଅନ୍ତୁ। ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ।